ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ଈଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 8 ତାରିଖ। ଆଜିର ବାଇବଲ ପଦ: ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସାଙ୍ଗରେ ଅଛି। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 12 ପଦ। ପ୍ରକାଶିତ ବାକ୍ୟ ପୁସ୍ତକ ପଢ଼ିବା ନିମନ୍ତେ ବିଶେଷ ପୁରସ୍କାର ରଖାଯାଇଅଛି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 3 ପଦ ଓ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 7 ପଦରେ ମଧ୍ୟ ଲେଖା ଅଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ଏହି ପୁସ୍ତକର ସନ୍ଦେଶର ଉଦ୍ଦେଶ୍ୟ ହେଉଛି ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ କରିବା। ଏହି କାରଣରୁ ଆପଣ ଏହି ପୁସ୍ତକକୁ ପ୍ରାର୍ଥନା ପୂର୍ବକ ଓ ଧୈର୍ଯ୍ୟର ସହିତ ପାଠ କରିଲେ ବହୁତ ସାହାଯ୍ୟ ପାଇପାରିବେ। ପବିତ୍ର ଆତ୍ମାଙ୍କ ସପ୍ତନାମ ବିଷୟରେ ଆମେ ଯେମିତି ପଢ଼ିବାକୁ ଆରମ୍ଭ କରିବା, ସେମିତି ଆମକୁ ଆଶୀର୍ବାଦ ମିଳିବ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 1 ପଦରୁ 6 ପଦ, 3 ଅଧ୍ୟାୟ 1 ପଦ, 4 ଅଧ୍ୟାୟ 1ରୁ 5 ପଦ ଓ 5 ଅଧ୍ୟାୟ 5 ଓ 6 ପଦ। ସଂଖ୍ୟା 7 ବାଇବେଲର ସମ୍ପୂର୍ଣ୍ଣତାକୁ ପ୍ରକାଶ କରେ। ଖ୍ରୀଷ୍ଟ ଯେତେବେଳେ ଆପଣାର ସାତ ଆତ୍ମା ବିଷୟରେ କହନ୍ତି, ତେବେ ସେ ପବିତ୍ର ଆତ୍ମାଙ୍କ ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଓ ସିଦ୍ଧ କାର୍ଯ୍ୟକୁ ଜଣାଇଥାନ୍ତି। ଏହାଦ୍ୱାରା ଈଶ୍ୱର ଆମ୍ଭକୁ ପଚାରନ୍ତି, ତୁମ୍ଭେ କ'ଣ ସପ୍ତ ଆତ୍ମାଙ୍କ ଅର୍ଥ ଜାଣ? ଯଦି ଜାଣିବାକୁ ଚାହଁ, ତେବେ ତାଙ୍କୁ ତୁମ୍ଭଠାରେ ସ୍ୱତନ୍ତ୍ର ଭାବରେ କାମ କରିବାକୁ ଦିଅ ଓ ତୁମେମାନେ ମୋର ସିଂହାସନ ପର୍ଯ୍ୟନ୍ତ ଉତ୍ଥାପିତ ହୋଇପାରିବ। ସପ୍ତ ଆତ୍ମା ସମ୍ପୂର୍ଣ୍ଣ ଆତ୍ମାଙ୍କୁ ପ୍ରକାଶ କରେ। ସପ୍ତ ଆତ୍ମା ଏହି ଖଣ୍ଡ ବାକ୍ୟ ଚାରିଥର ଏହିସବୁ ଅଧ୍ୟାୟରେ ଆମେ ପାଇଥାଉଁ, ଯଥା ପ୍ରକାଶିତ ବାକ୍ୟ 1, 4, 3, 1, 4, 5 ଓ 5 ଅଧ୍ୟାୟ 6 ପଦ। ଆମେ ପବିତ୍ର ଆତ୍ମାର କାର୍ଯ୍ୟକୁ ଚାରୋଟି ଶ୍ରେଣୀରେ ଭାଗ କରିପାରୁ। ପ୍ରଥମତଃ ବାଇବଲରେ ପବିତ୍ର ଆତ୍ମାଙ୍କୁ ସାତ ଗୋଟି ନାମ ଦିଆଯାଇଅଛି। ଦ୍ୱିତୀୟତଃ, ପବିତ୍ର ଆତ୍ମାଙ୍କ ସାତ ଗୋଟି କାର୍ଯ୍ୟ ବିଶ୍ୱାସୀର ଜୀବନରେ ଶାନ୍ତ ଭାବରେ କ୍ରମାଗତ ଚାଲିଥାଏ। ତୃତୀୟତଃ, ପବିତ୍ର ଆତ୍ମାଙ୍କ ସାତ ଗୋଟି ବାହ୍ୟିକ କାର୍ଯ୍ୟ, ଯାହା ଅନ୍ୟ ଲୋକଙ୍କ ଦ୍ୱାରା ଦେଖାଯାଇ ପାରିବ। ଚତୁର୍ଥତଃ, ପବିତ୍ର ଆତ୍ମାଙ୍କର ସାତ ଗୋଟି କାର୍ଯ୍ୟ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ପ୍ରକାଶିତ ହୋଇଅଛି।